2462 ଦିନ ପରେ ଭାଙ୍ଗିଲା ଏହି ରେକର୍ଡ, କୋହଲିଙ୍କ ମନ ଦୁଃଖ। ତେବେ ସୂଚନା ଅନୁସାରେ ରାୟପୁର ଦିନିକିଆରେ ଟିମ୍ ଇଣ୍ଡିଆ ପରାଜୟର ସମ୍ମୁଖୀନ ହୋଇଥିଲା। 358 ରନ୍ ସଂଗ୍ରହ କରିବା ସତ୍ତ୍ୱେ ଭାରତ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଥିଲା। ଏହା ବିରାଟ କୋହଲିଙ୍କ ପାଇଁ କେବଳ ଏକ ବଡ଼ ବିପର୍ଯ୍ୟୟ ନୁହେଁ, ବରଂ ଏକ ବିପୁଳ ପରାଜୟ ମଧ୍ୟ ଥିଲା। 2462 ଦିନ କିମ୍ବା 6 ବର୍ଷରୁ ଅଧିକ ସମୟ ପରେ କୋହଲିଙ୍କ ଶତକ ସତ୍ତ୍ୱେ ଟିମ୍ ଇଣ୍ଡିଆ କୌଣସି ମ୍ୟାଚ୍ ଜିତିପାରି ନଥିଲା। ଦ୍ୱିତୀୟ ଦିନିକିଆରେ ବିରାଟ କୋହଲି ଏବଂ ଋତୁରାଜ ଗାଏକ୍ୱାଡଙ୍କ ଚମତ୍କାର ଶତକ ଜରିଆରେ ଭାରତ 358 ସ୍କୋର କରିଥିଲା। କୋହଲି 93 ବଲରେ 102 ରନର ଏକ କ୍ଲାସିକ୍ ଇନିଂସ ଖେଳିଥିଲେ। ଏହା ତାଙ୍କର 53ତମ ଦିନିକିଆ ଶତକ ଏବଂ ଆନ୍ତର୍ଜାତୀୟ କ୍ରିକେଟରେ ତାଙ୍କର 84ତମ ଶତକ ଥିଲା। ଋତୁରାଜ ମଧ୍ୟ 105 ରନ୍ କରିଥିଲେ। ଏହା ତାଙ୍କର ପ୍ରଥମ ଦିନିକିଆ ଶତକ ଥିଲା। ସେମାନଙ୍କର ଉଭୟ ପ୍ରଭାବଶାଳୀ ଇନିଂସ ଭାରତକୁ ଏକ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲା, କିନ୍ତୁ ଫଳାଫଳ ନିରାଶାଜନକ ଥିଲା। କୋହଲିଙ୍କ କ୍ୟାରିୟରର ଏକ ପ୍ରମୁଖ କଥା ହେଉଛି, ଯେତେବେଳେ ସେ ଶତକ ହାସଲ କରନ୍ତି, ତାଙ୍କ ଦଳର ବିଜୟ ପ୍ରାୟ ନିଶ୍ଚିତ ହୋଇଯାଏ। ତାଙ୍କର ପୂର୍ବ 18ଟି ଆନ୍ତର୍ଜାତୀୟ ଶତକ ମଧ୍ୟରୁ 17ଟି ବିଜୟୀ ହୋଇଥିଲା। ରାୟପୁର ମ୍ୟାଚ୍ ଏହି ରେକର୍ଡ ଭାଙ୍ଗିଥିଲା। ଏହା ପ୍ରଥମ ଥର ପାଇଁ ଯେବେ କୋହଲି ଶତକ ମାରିଛନ୍ତି ଏବଂ ଭାରତ ଜିତିପାରି ନଥିଲା। ପୂର୍ବରୁ 2019ରେ ଭାରତ 123 ରନ୍ କରିବା ସତ୍ତ୍ୱେ ରାଞ୍ଚିରେ ଅଷ୍ଟ୍ରେଲିଆ ବିପକ୍ଷରେ ହାରିଥିଲା। କୋହଲିଙ୍କ 53ଟି ଦିନିକିଆ ଶତକ ମଧ୍ୟରୁ କେବଳ 8ଟି ଭାରତ ପରାଜୟରେ ପରିଣତ ହୋଇଛି। ଏହାର ଅର୍ଥ ହେଉଛି ଯେ କୋହଲି ଶତକ ମାରିଥିବା ସମୟରେ 85%ରୁ ଅଧିକ ଥର ଦଳ ଜିତିଥାଏ। ଏହି କାରଣରୁ ତାଙ୍କୁ ଚେଜ୍ ମାଷ୍ଟର ମଧ୍ୟ କୁହାଯାଏ। ସେ ପ୍ରାୟ 90 ହାରରେ ପିଛା କରିବା ସମୟରେ 6072 ରନ୍ କରିଛନ୍ତି। ରାୟପୁର ଦିନିକିଆରେ ଭାରତର ବୋଲିଂ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ଦକ୍ଷିଣ ଆଫ୍ରିକା 4 ୱିକେଟ୍ ହରାଇ 359 ରନର ଲକ୍ଷ୍ୟ ହାସଲ କରିଥିଲା। ଏହା ମିଳିତ ଭାବରେ ଭାରତ ବିପକ୍ଷରେ ଲକ୍ଷ୍ୟ ପିଛା କରିବାରେ ସବୁଠାରୁ ବଡ଼ ବିଜୟ ମଧ୍ୟରୁ ଗୋଟିଏ। ଏଡେନ୍ ମାର୍କରାମଙ୍କ ଶତକ ଏବଂ ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ଆକ୍ରମଣାତ୍ମକ ଖେଳ ଭାରତୀୟ ବୋଲରମାନଙ୍କୁ କୌଣସି ସୁଯୋଗ ଦେଇ ନଥିଲା। ସିରିଜ ବର୍ତ୍ତମାନ 1-1ରେ ବରାବର ଅଛି ଏବଂ ତୃତୀୟ ମ୍ୟାଚ୍ ବିଶାଖାପାଟଣାରେ ଖେଳାଯିବ। ଏହି ମ୍ୟାଚ୍ ଭାରତ ପାଇଁ କେବଳ ସିରିଜ ଜିତିବାର ସୁଯୋଗ ନୁହେଁ, ବରଂ ରାୟପୁର ପରାଜୟକୁ ପଛରେ ପକାଇବାର ସୁଯୋଗ ମଧ୍ୟ।